ଇ ପିଲାଟା ଯେନ୍ କାମେ ଉଲଝିଥିସି ସେ କାମଟା କେଭେ ନା ସରେ ରେ ବୁଆ। ମା କାମଚୋର ହେଇଗଲାନ ପୁରା। କାଁ କର୍ମା, ପିଲା ବି ତ ନାଇଁ ମିଲବାର୍ ଅଛେ ଯେ ବଡ଼ କଥା ଏ। ଟେକାରୁ କାହିଁ ଗଲା ଭଏରା ଯେ? ଏ ଟେକାରୁ, ଏ ଏ ଏ ମାଓବାଦୀ, ଏ ଡକାୟତ, ଏ ମୋ ଟେଜରି ବିଜରି କିଛି ନାଇଁ ନବା କାହିଁ ହେଇଛ ଏଠି?
କେନ୍ ମାଓବାଦୀ? ମୁଇଁ ଟେକାରୁ।
ବେ ଏଇଟା କାଣା ହେଇଛି ବେ?
ଆରେ କାଣା ହେଇଛି ବୋଲେ ଢାପି ହେଇକିରି କାମ କରୁଥିଲି ଓ କମତି ଗନ୍ଧୁଛି କେଁ ଏଟା? ହଁ, ଜାଣିଛ କେଁ, ମୁଇଁ ନା ଗାଏ ଗୁହାଲେ ଗାଏର ଗୋବର ହାତେ ଉଠାସି ଯେ ମତେ ଏତେ ଖରାପ ନାଇଁ ଲାଗେ। ମୁଇଁ ଘୋଡ଼ା ମାନଙ୍କର ଗୁହୁ ମୁତ ସଫା କରସି, ତାକୁ ଗଧାସି ବୁଡ଼ାସି ଯେ ଏତେ ଖରାପ ନାଇଁ ଲାଗେ। ତୁମର କପଡ଼ା କାଚଲା ବେଲେ ନା ପୁରା ପୋଷ୍ଟମର୍ଟମ ରୁମ୍ ଥି ଅପରେସନ କରୁଛେ ଲାଗେ ଲାଗ୍ସି ମା କସମ।
ତୋର ନା ତ କାମ ଧନ୍ଦା କିଛି ନାହିଁ। ଶୁଣ ତ, ଯେନ୍ ଘୋଡ଼ା ସାଲ ଅଛେ ହେନୁ ବହୁତ ପଥର ଜମି ଯାଇଛି, ହେ ପଥର କେ ପୁରା କାଢି ଦେବୁ, ପୁରା ସମାନ କରିବୁ, ବୁଝିଲୁ?
ଅଲଗାମି ହୋ।
ଆରେ ହେନୁ ଘୋଡ଼ା ମାନେ ଦୌଡ଼ା ଦୌଡ଼ି କଲେ କେନ୍ତା ହେବା? ହେଟାକେ ଯା ପୁରା ଚାତର କରି ସଫା କରିବୁ, ବୁଝିଲୁ?
ହଁ, ବୋଲେ ଠିକ ଅଛି, କରିଦଉଛେ।
ଆଚ୍ଛା, ଶୁଣ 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 ଶୁଣ, ପହଲା ଗୋଟେ କାମ କର, ହେ ଘୋଡ଼ା ସାଲ ପଛେ କରବୁ, ହେ ଗାଏ ଗୁହାଳ ଟିକେ ସଫା କରିଦେବୁ ଯା। ଖର୍ସି ଖୁର୍ସା କେତେ ଜାମେ ପୁରା ମଶା ଫନଫନେଇ ଗଲେନ।
ବୋଲେ ଗାଈ ଗୁହାଳଟା ସଫା କରିଦେ ନା, ଗୁହାଳଟା ସଫା କରିଦିଏ, ତାରପରେ ହିଆଡ଼େ ଇଏ ଯିମି ଆଉ। ଠିକ ଠିକ ଠିକ।
ଏ ର ର ର ର, ଆଚ୍ଛା ଶୁଣ, ଗୋଟେ କାମ କର, ଆଗ ଯା ତ କୁକୁର କେ ହଗେ ଆନବୁ ଯା।
କୁକୁର କେ ହଗେଇ କରି ଆନମି। ଆଚ୍ଛା ଠିକ ଅଛି, ପହଲା କୁକୁର କେ ହଗେଇ ଦେ ନା କେତେ ଗୋଟେ କୁକୁରଟିଆ ଗୋଟେ ଝାଡ଼ା ଲାଗି ଅଟକି ଥିବା କାଁ ଆଏ କି ନି? ଠିକ ଅଛି।
ଏ ର ର ର, ପହଲା ଗୋଟେ କାମ କର ତ, ଯା ପ୍ୟାନ୍ ଦୁଇ ବାଲ୍ଟି ଲେଟ୍ରିନ୍ ଭରବୁ ଯା, ଆଗ ମୁଇଁ ହଗି ଆସି।
ପହଲା ତମେ ହଗବ ଆଉ କୁକୁର ପଛେ ହଗାମା।
କୁକୁର ପଛେ ହଗାମା ହେଲା।
ଏନ୍ତା ହୁଡ଼ାଟେ ଥିତା ଯେନ୍ ହୁଡ଼ାଟା ହୁଡ଼ି ଦେଲେ ପହଲା କିନି ମଲକଣ୍ଟ ହେତା, ତାରପରେ ଧୀରେ ଧୀରେ ବିପି ହାଇ ହେଇକିରି କି ସୁଗର ହେଇକିରି ବ୍ଲଡ ପ୍ରେସର ହେଇକିରି ମରି ଯାତା।
ଏ ଏ ଏ ଏ, କାଣା ହୁଡୁଛୁ ରେ?
ହୁଡ଼ବାର ନାଇଁ, ହୁଡ଼ବାର ନାଇଁ ହୋ, ହୁଡ଼ମି କାଁ କରି ଉଣମି ବୋଲଛେ। ଥଣ୍ଡା ଦିନେ ସ୍ୱେଟରଟେ ଘିନିଦେଲେ ଉଣତି କାଁ ବୋଲଛେ।
ଦେଖ ଏ ତାର କଥା। ଆରେ କାର୍ତ୍ତିକ ମାସ ସରବାର ପୁରା ରହିଲା, କା ଥଣ୍ଡାରେ ଜୁଆନ ପଲା ତ ଥଣ୍ଡା ଲାଗୁଛି।
ଜୁଆନ ବୋଲେ ଥଣ୍ଡା ନା ମହା ମୁସ୍କିଲ, ଇଟା କି ଥଣ୍ଡା ନାଇଁ ଲାଗୁଥିବା କାଁ?
ଶୁନ, ଆଜି ମୋର ଝି ଜୁଆଁ ଆଉଛନ୍,
ଆଚ୍ଛା, ତ ତମର ଝି ଜୁଆଁ ଆସୁଛନ୍ କାଁ?
ଦରକାର ପଡ଼ଲେ ତାଙ୍କର ରନ୍ଧା ବଢା ବ୍ୟବସ୍ଥା ବି କରବାକେ ପଡବା। ଶୁନ, ଇନୁ ରହିବୁ, ଆଜ କାହିଁ ନାଇଁ ଯିବୁ, ବୁଝିଲୁ?
ହଁ, ମୁଇଁ ଅଛେଁ ଯେ, କାହିଁ ଯାତି ଅଛେଁ ଇନ। ବୋଲେ ଖସି ପଟେ ଆନୁ, ତମର ଝି ଜୁଆଁ ତ ଆନୁଛନ୍ ନା, ଛାଲ କୁଟାଟା ମୁଇଁ ନେବି। ଗୋଡ଼ ଆଉ ଗୋଡ଼ ଚାରିଟା, ମୁଡ଼ଟା ଆଉ ଛାଲ କୁଟା ମୁଇଁ ନେବି, ହେଲା। ଚାନ୍ଦିରେ ଠିକ ଅଛି। ବୋଲେ ପହଲା ମୁଇଁ ପାଣିଟା ଭରି ଦେସି, ତାରପରେ କୁକୁରକେ ହଗେଇ ଦେମି। ପହଲା ମୁନୁଷ ହଗବ, ତାରପରେ କୁକୁର। ଆଉ
ହେଁ ଏ ବେଟା, ଇ ମତେ କୁକୁର ସାଙ୍ଗେ ତୁଳନା କରି କରି ଗଲା କାଇଁ ରେ? ଟେକାରୁ ଭଲ ପିଲାଟେ, କାହିଁ ଏନ୍ତା କରବା? ତିନି ଆବାର ଥିଲା ହେଲା ବାଗଲା। ହଁ ତ ହଁ।
ଜଗେଇଦେଲି ତ କେତେ ଭଲ।
ହାଏ ଡେଡି।
ହାଏ ଡେଡି।
ଏ ବାପ, ମୋର୍ ମା ଆଇଲା, ବହୁତ ଦିନ ପରେ ଆଇଲୁ ବେଟା। ବସ୍ ବସ୍ ବସ୍, ବଢିଆ।
ହଁ, ଭଲ ଅଛ?
ଆଉ ବାବୁ କେନ୍ତା ହାଲଚାଲ?
ହଁ, ସବୁ ଠିକ। ଇଏ ଡେଡି, ଆପଣଙ୍କର ହେଲ୍ଥ ଠିକ ଅଛେ ତ?
ହେଲ୍ଥ ବେଲେ ଦି ପା ସବୁ ଠିକ ଅଛେ ଭଗବାନଙ୍କ ଦୟାନୁ ଯେ, ଇ ପେଟଟା ଖାଲି କେତେବେଲେ କେନ୍ତା ଖରାପ ହେଇଯାସି। ଏ ମା ଦେଖିଲୁ, କୋନ୍ କୋନ୍ ଝାଡ଼ା ଲାଗି ବସଲାନ। ଟେକାରୁ, ଏ ଟେକାରୁ, ପ୍ୟାନ୍ ଭରଲୁ କେ?
ହଁ, ମାନେ ଭରା ହେଲା, ଆସ ଆସ, ହଗି ବସବା, ଡାଇରେକ୍ଟ ରେଡି ଅଛେ।
ହଁ, ମୁଇଁ ଆଉଛେ ବାବୁ।
ହଁ।
ହଁ।
ଦେଖ, ବାଟା ନା ହବ କିନ୍ତୁ ଡାଇରେକ୍ଟ ଆଇବ।
ଶୁନ ତ ବେବି, ମତେ ଯାହା ଲାଗୁଛି ଡେଡିଙ୍କର ବଡି ଟିକେ ଖରାପ ଅଛି।
ହଁ।
ଆରେ ତମର ବାପାର କାଣା ଖାଲି ବଡି ଖରାପ ଅଛେ, ତମର ଡେଡିଙ୍କର ବଡି ସାଙ୍ଗେ ଚଡ୍ଡି ବି ଖରାପ ଅଛି। ତେର ତେର ଖଣ୍ଡ ଚଡ୍ଡି ଫିକଲିନ ହଗଲେ ଏଟା ଦେଖି ଭାବିଦେଲେ ଜିନିଷ ମୁଇଁ ପୁରା ପୋଷ୍ଟମର୍ଟମ ରୁମ୍ ଥି କାମ କଲା ଲେଖା ଲାଗୁଛି ହୋ। କାଣା ଭାବୁଛ ତମେ? ତମେ ଜି ଜୁଆଇଁ ଆଁ ତମେ କାଣା, ତମେ ମାନେ ଏଇଟା କରବାର କଥା ହୋ, ଗହମ ସଫା କରବାର କଥା। ମୁଇଁ ଗୋଟେ କାମ କରବାର ଲାଗି ରଖିଛ ଆର୍ ମତେ ମୁଇଁ କେତେ ଦିନ ଏନ୍ତା କରମି କହ ତ?
ଏ କେକାରୁ, ତୁଇ କେନ୍ତା କଥା ଲାଗୁଛୁ ବୋ? ଲାଜ ସରମ ଲାଗବାର କେ?
କାଁ ହେଲା ଯେ ମୁଇଁ ନଙ୍ଗଲା ହେଇକିରି କଥା ଲାଗୁଛେ ବୋଲେ ଲାଜ ଲାଗତା? ନାଇଁ ନାଇଁ ନାଇଁ, ନଙ୍ଗଲା ହେଇକିରି କଥା ଲାଗୁଛେ କାଁ? କଥା ପଏଣ୍ଟ ଟୁ ପଏଣ୍ଟ କହୁଛେଁ। ତମେ ଚାଲ ଚାଲ ତ, ତମର ବୁଆର ଗୁହୁ ମୁତ ଟିକେ ସଫା କରବା ଝାଡ଼ା ବସିଛନ୍। ନାଇଁ ଚାଲ, ଶୁନ ତ, କପଡ଼ା ଟିକେ ହେଲେ କାଞ୍ଚ ଚାଲ, ହଗିଛନ୍ ହେତି କପଡ଼ା କାଞ୍ଚ ଚାଲ। ଜାଣିଛ ପୋଷ୍ଟମର୍ଟମ ରୁମ୍ ନ ଅପରେସନ କଲା ଲେଖେ ଲାଗ୍ସି ତାଙ୍କର କପଡ଼ା କାଞ୍ଚଲେ।
ନା ବୋ, ତୁଇ ପୁରା ଆମର ଘରେ ଛୁଆ ବେଲୁ କାମ କରୁଛୁ ବୋ।
ହଁ,
ବେଲେ ଟିକେ କାମ ମୁଦା କରିଦେଲେ କାଁ ହେବା? କାରଣ ମୋର ବାପା ତୋର ବାପା ନୁହନ୍ କେ ବୋ?
ତୋର ବାପା ମୋର ବାପା, ଇ କଥା ମୋର ମା ଶୁଣଲେ ନାଇଁ କେଁ ଏନ୍ତା ହିସାବେ ସବ୍ବା, ଏନ୍ତା ହିସାବେ ସବ୍ବା କିନି ତୋର ବାପା ହେ ଝାଡ଼ା ଫାଡ଼ା ପାର ହଉ ନାଇଁ ହଉ କିନି କାନୁ ରଖ ଦେଇକିରି ଲାଟ୍ରିନ୍ ନ ମରିଯିବା। ଏତେ ଡେଞ୍ଜର ସବ୍ବା ମୋର ମା। କାଣା ଏତେ ବୁହା କହେମି ମୁଇଁ? ଆଁ ଯଦି ଆମେ ଭାଇ ଭାଇ ବୋଲେ ଚାଲ ଜମିନ ପତ୍ର ଭାଗ କରିଦଉଁ।
ଏ କେନ୍ତା କହୁଛୁ
ବାପା କହୁଛେ ବୋଲେ ଭାଇ ଭାଇ ନା ମାନବେ ଆମେ ତ ଜମିନ ପତ୍ର ସବୁ ଭାଗ କର୍ମା ବୋଲେ ମତେ ବି ତ ଏନ ବସବାର କଥା।
ଯେ ଜମିନଟା ଅଲଗା କଥା ହେବ, କାମ ମୁଦାଟା ଅଲଗା।
କେନ୍ଟା ଅଲଗା କଥା? ଜମିନ ପତ୍ର ପଲେଇ ଆଇଲେ ଅଲଗା କଥା, ଗୁହୁମୁତ କଥା ପଲେଇ ଆଇଲା ହେଟା ମୋର କଥା ନାଇଁ କେଁ? ଇନ ଗୋଟେ କାମ କରୁଛେ ବୋଲି ମତେ କୁହା ହେଇଥିଲା କି ନାଇଁ ଇନ ଜୀବଜନ୍ତୁ ଅଛନ୍, ଘୋଡ଼ା ଗାଈ କେତେ ରଖା ହେଇଛେ, ତାର ଗୁହୁମୁତ ସେବା କରବୁ ବୋଲି। ଇ ବୁଢ଼ାର ସେବା କରବୁ, ଇ ଗୁହୁମୁତ ସଫା କରବୁ ବୋଲି ରଖିଛ କା ମତେ?
ତୁଇ ବହୁତ କେଣା କେଣା କଥା ଲାଗୁଛୁ ମୋର ସାଙ୍ଗେ।
କାଁ କରି ବୋଲେ ମୁଇଁ ସିଧା ରହିବାର କି ନାଇଁ ଚାହିଁବାର, ଟେଣା ହେବାର କି ଚାହୁଁଛେ? ଟେଣା ଟେଣା କହୁଛି।
ଦେଖ ବୋ, କେତେ କଥା କହୁଛେ, କିଛି ନି କହ ତୁମେ।
ମୁଇଁ କାଣା କହିମି ଗୋ? ମୁଇଁ କାଣା କହିମି? ମୁଇଁ ପଏଣ୍ଟ କହୁଛେ ନା।
କାଣା? ହଁ, ବାଧ୍ୟ ହେ, ସେ ମୋର୍ ସାଙ୍ଗେ ରାଜି ହେବା ଲାଗି ବାଧ୍ୟ ହେ, ନା ତ ଦେଖି ଗୁହୁ ସଫା କରାମି।
ଓହୋ, ଯେ ମୋର ବାପା କେତେ
ଦେଖ ବେଲେ କାଣା ହେ ହଗୁଥିବା ଯେନ ବସିକିରି ଏନ୍ତା ଦେଖଉଥିମି କାଁ ତାକେ? ଆଜ୍ଞା
ଠିକ ବି କହୁଛେ ଗୋ। ହେ ମୋର ବାପା ପେଟେ ଗୋଟେ ହଗବେ ଯେ କେତେ ସଫା କରବାକୁ।
ମୋର୍ ହିସାବେ ତ ପୁରା ଖୁସି ଖୁସି କରବାର କଥା।
କେନ୍ତା
ଦେଖ, ଯେହେତୁ ସେ ପଶୁ ଜନ୍ତୁର ଗୁହ ମୁହ ସଫା କରୁଛେ ବୋଲେ ତୁମର ବାପା ହେଲେ କାଣା ହେ ବୁଢ଼ା ଭଇଁସରୁ କମ୍ କେଁ? ହେଟା କେନ୍ କୁଲିଆଟେ ଖାଇବା ବୋଲେ ଆରାମସେ ପୁରା 6 ମାସ ଖାଇବା। ଆଉ ତାଙ୍କର ମେଛାକେ ଟିକେ ଦେଖବ ତ, ପୁରା ପୋଡ଼ର ସିଂ ଲେଖେ ହେଇଥିସି।
ତୁମେ ମୋର ବାପା କେନ୍ତା କହୁଛ?
ଆଜି ବାପା ହରାଲେ।
ହଁ, କିଛି ନାହିଁ ବାବୁ, ବସ।
ନାଇଁ ବାପା, ଆସ, ବସ ବସ।
କେତେ ଡାକ୍ତର ଫାକ୍ତର ଦେଖାଲିନ, ଉଷୋ କଷା ବି ଖାଇଲିନ, ହେଲେ ଯାହା ଖାଇଲେ ଗଲି ଯାଉଛେ।
ମୁଇଁ କହୁଛେଁ, ମୋର୍ ପାଖେ ଗୋଟେ ଆଇଡ଼ିଆଟେ ଅଛି। ଆଇଡ଼ିଆଟେ ଦେଲି କି ଗଲି ଯାଉଛି ଯଦି ଥର ଥର ଲାଟ୍ରିନ୍ ଯିବାର କାଁ ଦରକାର ଅଛି? ପଛଆଡ଼େ ଡେକ୍ଚି ଗୋଟେ ଫିଟିଂ କରିଦଉ, ଡେକ୍ଚି ଡେକ୍ଚି ଉପରେ ଆଉ ଗୋଟେ ଡେକ୍ଚି, ଆର୍ ଏନ୍ତା ରସି କରି ବେକେ ଏନ୍ତା ପୁରା ଏୟାର ବ୍ୟାଗ ଝୁଲାଲା ଲେଖା ଏନ୍ତା ଝୁଲେଇ ଦିଅ। ରୁଡ଼ା ଘାଟା କଥା ଲାଗିଲେ କେନ୍ତା ଧରିଥିବ ଏନ୍ତା ପୁରା ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ଯାଇ ଗଲେ ହଗା ନ କାଣା ଟେନସନ ନା, ପିଚକାରି ମାରୁଥାଉ ଡେକ୍ଚି ଉପରେ ଡେକ୍ଚି।
ଖରାପ ଅଛି। ହଉ ଛାଡ଼। ବୁଝିଲ ବାବୁ, ଆମର ସାନ ପିଲାମାନେ ତୁମର ସଲା ନେଇ କେଁ, ଇ ଖେପ ବିହା କର୍ମା ବେଲେ ତାର୍ ଲାଗି ଟୁକେଲ ଟୁକଲା ଟିକେ ଦେଖିଯିମା।
ହଁ।
ମୁଇଁ ତ ବୁଢ଼ା ହେଲିନ, ବେଲେ ତମେ ଟିକେ ଯାଇଥିଲେ ଟିକେ ପସନ୍ଦ ପାସନ୍ଦ କା କରିପାରିତ, ପିଲା ଲୋକ ଯେହେତୁ।
ନାଇଁ ଡେଡି, ହେନ୍ତା ଜାଗାକେ ମତେ ନେଇକରି ନେଇ ଯିବ। ଆକ୍ଚୁଆଲ କଥା କାଣା କାଁ, ମୋର୍ ଚଏସ୍ ବହୁତ ଖରାପଟା, ବୁଝିଲ? ମୋର୍ ଚଏସ୍ ଯଦି ଭଲ୍ ଥିତା ବୋଲେ ମୁଇଁ ତୁମର ଟୁକେଲକେ ବିହା ହେଇଥିତି।
ତୁମେ ପହିଲା ଘରକେ ଚାଲ, ତାରପରେ ହସ୍ପିଟାଲ ଯିମା। ହେଁ,
ହସ୍ପିଟାଲ କାଁ ହେଲା ଯେ ଯିମା ବେବି? ମୁଇଁ ତ ଏକଦମ ଫିଟ୍ ଅଛେ।
ପହିଲା ଘରକେ ତ ଚାଲ, ତାରପରେ ତୁମେ ନିଜେ କହିବ କି ଯିମା କହିକରି ମେଡିକାଲ।
ସରି ବେବି, ସରି।
ବେଲେ ଯାଉଛୁ ବାପା, ତୁମେ ତୁମର ଧ୍ୟାନ ରଖବ ନା।
ଖାନା ପିନା କରିକି ଯିବୁ ରେ ବେଟା। ମୁଇଁ ପରେ ଟେକାରୁ କହି ଖାନା ପିନା ବ୍ୟବସ୍ଥା କରବା ବୋଲିକିରି।
ହଁ ହଁ, ଖାନା ପିନା କରବ ନା।
ଆରେ ଖାନା ପିନା ବ୍ୟବସ୍ଥା ଦରକାର ପଡ଼େ କରବା ବୋଲିଥିଲି। ଇହା ତ ଅଛି, ଘରକେ ଯାଉଛନ୍, ଇହାଦେ ଖାଇବେ।
ଖସିଓ ନା ବାପରେ ହୋ। ମୁଇଁ ଯେ ଗୋଡ଼ ମୁଡ଼ ନେମି ଆର୍ ଛାଲ କୁଟା ସବୁ ମୁଇଁ ନେମି ଆର୍ ବୋଲି ଘରେ ଗରମ ପାଣି କରବା ଲାଗି କହିଛେ।
ଆରେ ବାପା ଶୁଣ ତ, ଆଉ କେବେ ଆଇଲା କର୍ମା ନ।
ହଁ,
ଇ ବୁଆ ଫେର କେବେ ଆଇବ ଯେ ହେତେ ଦିନ ତକ ମୁଇଁ ପାଣି ଗରମ କରୁଥିମି ନ।
ଭୋକାଟେ ଖାଇରେ।
ବେବି, ସେ କଥା ବାପା କହ।
ଓହୋ, ଆମେ ଯେନ୍ କଥା କହିବା ଲାଗି ସେଟା ତ କହୁ ହିଁ ନା। ହଁ ବୋଲ, କହ ତୁମେ।
କାଣା ବେଟା?
ତମେ କହିଦିଅ ବେବି ହେଟା।
ମୁଇଁ
ଆରେ କାଁ କଥା ଯେ କହ।
ଆକ୍ଚୁଆଲି ରେ ବାପା, ଆମେ ନା ମୁମ୍ବାଇରେ ସିଫ୍ଟ ହଉଛୁ, ତୁମର ଜୁଆଇଁ ଆଉ ମୁଇଁ।
ହଁ,
ଓହୋ, କାଁ ଷ୍ଟ୍ରଗଲ କରି ଯାଉଛ ବା?
ତୁ ଚୁପ୍ ଥା। ଆକ୍ଚୁଆଲି ତାଙ୍କର ନୂଆ ଧନ୍ଦାଟେ ଷ୍ଟାର୍ଟ କରୁଛ ତ ହେନା କାମ।
ଇ ବୁଆ ଏଡ଼କି ସୁନ୍ଦର ପିଲା ଆଦେ ଆଦେ ବିହା ହଉଛେ। ଏ ତୁଇ କାଣା 5 ଆଉ 7ର ମଝିଟା ଆଉ କାଁ? ଇ ବୁଆ, ତୁଇ ଧନ୍ଦା କରୁଛୁ ଆର୍ ଧନ୍ଦା କରି ଫେର ମୁମ୍ବାଇ ଯାଉଛୁ,
ଏ ଚୁପ୍। ଧନ୍ଦା ମାନେ ବିଜନେସ୍ କରବେ, ବିଜନେସ୍ ଷ୍ଟାର୍ଟ କରୁଛନ୍ ତାକୁ।
ବିଜନେସ୍ ଷ୍ଟାର୍ଟ କରୁଛ। ମୁଇଁ ଯେ ଭାବୁଛେ ଏଡ଼େ ସୁନ୍ଦର ପିଲା କେନ୍ତା କରି ନଲିଆ ଥି ବୁହି ଗଲା ବୋଲି।
ଏ ତୁଇ ଚୁପ୍ ଥିବୁ କି ନି?
ହଁ, ଠିକ ଅଛି।
ବାପା ଶୁଣ ତ, ବେଲେ ତାଙ୍କର ନୂଆ ବିଜନେସ୍ ଷ୍ଟାର୍ଟ କରୁଛୁ କି ନି?
ହଁ, ଓହୋ,
ବେଲେ ମାସେ 2 ମାସ ଲାଗବା ଆମକୁ ସିଫ୍ଟ ହେବା ଲାଗି।
ହଁ, ହୁଁ, ଠିକ୍ ଅଛି ବେଟା।
ସିଫ୍ଟ ହେଲା ପରେ ଆମେ ଆଇମୁ, ସେ ତୁମକୁ ଭେଟମୁ, ହେଲା? ବେଲେ ଏଖନ ଆମେ ଚାଲୁ ବାପା।
ହଁ, ହଁ,
ଠିକ ଅଛି, ତୁମର ଧ୍ୟାନ ରଖମୁ। ଏ ଆଶୀର୍ବାଦ ଦିଅ।
ଭଗବାନ ମଙ୍ଗଳ କରୁନ୍। ମୋର ଆଶୀର୍ବାଦ ସବୁବେଳେ ତମର ପୁରା।
ଆରେ ଭଗବାନ ପୁରା ଗଡ଼ଗଡ଼ି ମାରିକିରି ଆଶୀର୍ବାଦ ଦେଲେ କାଁ ବୋ? ମତେ ତ ପୁରା ମାନେ ଆଚମ୍ବିତ ଲାଗଲା। ମାନେ ତମର ଯେନ୍ ଧନ୍ଦା ଯେନ୍ କହୁଛ କି ନି, ସେ ଧନ୍ଦା ପୁରା ଚମକି ଯିବା ଲେଖା ଲାଗୁଛେ।
ଟେକାରୁ ମୋର ନୂଆ ଅଣ୍ଡରୱେଲ୍ଟା ଆନ୍ ତ ବାବୁ।
ଆଁ, ଓହୋ, ଆଶୀର୍ବାଦଟା ଇଆଡ଼ୁ ଆଇଛି। ଆଚ୍ଛା, ବେଲେ ବଢ଼ିଆ, ବହୁତ ବଢ଼ିଆ। ଏଇଟା କାଣା ଆଶୀର୍ବାଦଟା ପ୍ୟାକିଂ କରିଦେଇଥିମି, ସାଙ୍ଗେ ଥିବା ବୋଲୁଥିଲେ ଯେ।
ନି, ଆମେ ଘର ଯାଉଛୁ।
ଜଡ଼ିଟାକେ ଭରିଦେମି, ଧୋତି ଗାମଛା ସବୁ ବାକି ଯାହା ବି ଅଛି ଭରିଦେମି ଜଡ଼ିଟାକେ।
ଆମେ ଯାଉଛୁ, ଆମର କାମ ଅଛି।
କି କଥା ୟାର, କିନ୍ତୁ ଇଏ ବୁଢ଼ାକେ ବି ତ ପାରି ନାଇଁ ହେଲା ୟାର। ଅଣ୍ଡରୱେୟାର ନମ୍ବର 14, ସାଲା କି ହଲିଉଡ ଫିଲ୍ମ ଗୁଟକର ନାଁ ଲେଖା ଲାଗୁଛି, ଅଣ୍ଡରୱେୟାର ନମ୍ବର 14। ତ ତୁମେ ମାନେ କାଁ କରୁଛ ରେ? ଭିଡ଼ିଓ ଦେଖି ସାରିଲନ କାଁ? ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଟିକେ କରିଦିଅ, ସେୟାର କର ଆଉ 2 ମିଲିୟନ ପହଞ୍ଚେଇ ଦିଅ ଜଲ୍ଦି, ହେଲା। ମୁଇଁ ବୁଢ଼ାର ଅଣ୍ଡରୱେୟାରଟା ଚେଞ୍ଜ କରିକିରି ଆଉଛେ। ଆଉ ଏତ୍କି କଲା ପରେ ବି ଭିଉସ୍ ହେଇଯିବାର ଚାନ୍ସ ଥିସି।